ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ବଡ଼ ଘୋଷଣା କରିଛନ୍ତି। ତେବେ କ'ଣ ରହିଛି ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଗତ ମାର୍ଚ୍ଚ 7 ତାରିଖରେ ଜନ ଔଷଧି ଦିବସ ଅବସରରେ ଦେଶର 7500 ଜନ ଔଷଧ କେନ୍ଦ୍ର ସମର୍ପିତ କରିଛନ୍ତି। ବର୍ଷେ ମଧ୍ୟରେ ଜନ ଔଷଧ କେନ୍ଦ୍ର ସଂଖ୍ୟା ବଢ଼ାଇ 10,000 କରିବା ମୋଦି ସରକାରଙ୍କର ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ମୋଦି ଜନ ଔଷଧି ଦିବସ ଅବସରରେ ଲାଭାର୍ଥୀଙ୍କ ସହ କଥାବାର୍ତ୍ତା କରିଛନ୍ତି। ଏହି ଯୋଜନାରେ କେନ୍ଦ୍ର ସରକାର ଲୋକଙ୍କୁ ଶସ୍ତାରେ ଔଷଧ ଉପଲବ୍ଧ କରାଉଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଖୋଲିବାକୁ ମୋଦି ସରକାର ଲୋକଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ତେବେ ବର୍ତ୍ତମାନ ଦେଶରେ ଜନ ଔଷଧ କେନ୍ଦ୍ର ଖୋଲିବାର ତରିକା ବଦଳି ଯାଇଛି। ଏଥିରେ ଲୋକଙ୍କର କେତେ ରୋଜଗାର ହେଉଛି ଏବଂ ସରକାର ଏହି ଯୋଜନାରେ କେତେ ସବସିଡି ଦେଉଛନ୍ତି, ଆସନ୍ତୁ ଦେଖିନେବା। ଯଦି ଜଣେ ବ୍ୟକ୍ତି ନୂଆ ଜନ ଔଷଧ କେନ୍ଦ୍ର ଖୋଲୁଛନ୍ତି, ତାହେଲେ ମୋଦି ସରକାର 5 ଲକ୍ଷ ଟଙ୍କା ଯାଏଁ ପ୍ରୋତ୍ସାହନ ରାଶି ଦେଉଛନ୍ତି। କିନ୍ତୁ କୌଣସି ଆକାଂକ୍ଷା ଜିଲ୍ଲାରେ ଏହି କେନ୍ଦ୍ର ଖୋଲିଲେ ଆହୁରି 2 ଲକ୍ଷ ଟଙ୍କା ଅଧିକ ମିଳିବ, ଅର୍ଥାତ୍ 7 ଲକ୍ଷ ଟଙ୍କା ମିଳିବ। ଯଦି ଜଣେ ମହିଳା, ବିକଳାଙ୍ଗ, ଅନୁସୂଚିତ ଜାତି ବା ଜନଜାତିର ବ୍ୟକ୍ତି ଜନ ଔଷଧ କେନ୍ଦ୍ର ଖୋଲନ୍ତି, ତାହେଲେ ମୋଦି ସରକାରଙ୍କର ତରଫରୁ 7 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ପୂର୍ବରୁ ଏହି ପ୍ରୋତ୍ସାହନ ରାଶି 2.5 ଲକ୍ଷ ଟଙ୍କା ଥିଲା। ତେବେ ବର୍ତ୍ତମାନ ମୋଦି ସରକାର ଜନ ଔଷଧି କେନ୍ଦ୍ରର ଅବସ୍ଥାପତ୍ର ଓ ଅନ୍ୟ ଜରୁରୀ ସୁବିଧା ପାଇଁ ପ୍ରତି କେନ୍ଦ୍ରକୁ 1.5 ଲକ୍ଷ ଟଙ୍କା ସାହାଯ୍ୟ କରୁଛନ୍ତି। ପ୍ରିଣ୍ଟର ସମେତ ବିଲିଂ ବ୍ୟବସ୍ଥା ବିକଶିତ କରିବାକୁ କେନ୍ଦ୍ର ସରକାର ପ୍ରତ୍ୟେକ ଜନ ଔଷଧ କେନ୍ଦ୍ରକୁ 50,000 ଟଙ୍କା ଦେଉଛନ୍ତି। ଜନ ଔଷଧ କେନ୍ଦ୍ରରେ ଔଷଧ ବିକ୍ରି ଉପରେ 20% କମିଶନ ମିଳିଥାଏ। ତାଛଡ଼ା ପ୍ରତି ମାସରେ ବିକ୍ରି ଉପରେ ଅଲଗା 15% ଇନସେଣ୍ଟିଭ୍ ମିଳିଥାଏ। ଜନ ଔଷଧ କେନ୍ଦ୍ର ଖୋଲିବାକୁ ମୋଦି ସରକାର ତିନୋଟି ଶ୍ରେଣୀ କରୁଛନ୍ତି। ପ୍ରଥମ ଶ୍ରେଣୀରେ ଯେକୌଣସି ବ୍ୟକ୍ତି, ବେକାର ଫାର୍ମାସିଷ୍ଟ, ଡାକ୍ତର କିମ୍ବା ଅବସରପ୍ରାପ୍ତ ମେଡିକାଲ କର୍ମୀ ଜନ ଔଷଧ କେନ୍ଦ୍ର ଆରମ୍ଭ କରିବେ। ଦ୍ୱିତୀୟ ଶ୍ରେଣୀରେ ଟ୍ରଷ୍ଟ, ଏନଜିଓ, ଘରୋଇ ହସ୍ପିଟାଲ, ଏସ୍ଏଚଜି ଗ୍ରୁପ୍ ମୌକା ମିଳିଥାଏ ଓ ତୃତୀୟ ଶ୍ରେଣୀରେ ରାଜ୍ୟ ସରକାରଙ୍କ ତରଫରୁ ନମିନେଟ୍ କରାଯାଇଥିବା ଏଜେଣ୍ଟସକୁ ମୌକା ମିଳିଥାଏ। ଯଦି ଆପଣ ଜନ ଔଷଧ କେନ୍ଦ୍ର ଖୋଲିବାକୁ ଇଚ୍ଛୁକ, ତାହେଲେ ଆପଣଙ୍କୁ ଜନ ଔଷଧ କେନ୍ଦ୍ର ନାଁରେ ରିଟେଲ ଡ୍ରଗ୍ସ ସେଲ୍ସ ଲାଇସେନ୍ସ ନେବାକୁ ହେବ। ତେବେ ଆବେଦନ ପାଇଁ 5000 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ସରକାର ଆବେଦନ ଶୁଳ୍କ ନେଉନଥିଲେ। 2015 ମସିହାରେ ମୋଦି ସରକାର ଜନ ଔଷଧ ଯୋଜନା ଆରମ୍ଭ କରିଥିଲେ। ସାଧାରଣ ଜନତାଙ୍କ ଔଷଧ ଖର୍ଚ୍ଚ ବୋଝ କମ୍ କରିବାକୁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଏଠାରେ ଅନ୍ୟ ଔଷଧ ଦୋକାନ ତୁଳନାରେ 90% ଶସ୍ତା ଦରରେ ଔଷଧ ମିଳେ। ତ ଏହା ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଜାଣିବା କଥା, ଯାହାକି ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଖୋଲିବାକୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋଦି ସରକାର ଦେଉଛନ୍ତି।